ଆଉ 4 ଦିନ ପରେ ନେଇଥାନ୍ତେ ଅବସର, ଅଫିସରେ ଦିଆଯାଇଥାନ୍ତା ଅବସରକାଳୀନ ସମ୍ବର୍ଦ୍ଧନା, ହେଲେ ଠିକ୍ ତା ପୂର୍ବରୁ ପଡିଗଲେ ଭିଜିଲାନ୍ସ ଜାଲରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇର ରେକର୍ଡ ସପ୍ଲାୟର ପୁରେନ୍ଦ୍ର କୁମାର ସେଠୀଙ୍କ ଘରେ ଚାଲିଛି ରେଡ୍। ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର କାନନ ବିହାରରେ ଥିବା ଚାରିମହଲା ଘର, ସାମନ୍ତରାପୁରରେ ଥିବା ଅଫିସ ଓ ଜଗତସିଂହପୁରରେ ଥିବା ତାଙ୍କର ପୈତୃକ ଘରେ ଚାଲିଛି ରେଡ୍। 3 ଜଣ ଡିଏସ୍ପି, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଓ 5 ଜଣ ଏଏସ୍ଆଇ ଚଢ଼ାଉରେ ସାମିଲ ଅଛନ୍ତି। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଭୁବନେଶ୍ୱର କାନନ ବିହାର ଫେଜ୍ 2ରେ ଉପସ୍ଥିତ ରହିଛନ୍ତି, ଯେଉଁ ସ୍ଥାନରେ ପୁରେନ୍ଦ୍ର ସେଠୀଙ୍କର ଚାରିମହଲା କୋଠା ରହିଛି, ଯେଉଁଠାରେ ସେ ରୁହନ୍ତି ଏବଂ ସେଠି ଦୀର୍ଘ ସମୟ ଧରି ଭିଜିଲାନ୍ସ ତନାଘନା କରୁଛି। ଅତୁଲ୍ୟ, କଣ ବର୍ତ୍ତମାନ ପୁରା ତଥ୍ୟ ଆସିପାରୁଛି ଯେ କଣ କଣ ସବୁ ଭିଜିଲାନ୍ସ ହାତରେ ଲାଗିଲାଣି ପୁରେନ୍ଦ୍ର ସେଠୀଙ୍କ ଏହି ଘରୁ?
ସୁପ୍ରିୟା, ସରକାରୀ ଚାକିରି ଥିଲା କିନ୍ତୁ ବେଆଇନ ଭାବରେ ପୁଳା ପୁଳା ଟଙ୍କା ରୋଜଗାର କରୁଥିଲେ, ଯେଉଁଥିପାଇଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭିଜିଲାନ୍ସ ସକାଳ 7ରୁ ବର୍ତ୍ତମାନ ପ୍ରାୟ 11ଟା 12ଟା ବାଜିଲାଣି, ପାଖାପାଖି 5 ଘଣ୍ଟା ହେଲାଣି ପର୍ଯ୍ୟନ୍ତ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ ଜାରି ରଖିଛି, ପଚରାଉଚରା କରୁଛି। ଏ ଘର ପ୍ରଥମେ ଆପଣଙ୍କୁ ଦେଖିବାକୁ ଚାହିଁବି। ଏ ଘର ହେଉଛି 4 ମହଲା କୋଠା ଏବଂ କାନନ ବିହାର ଫେଜ୍ 2ରେ, ଯାହାର ଜମି ଏବଂ ଘରର ଆନୁମାନିକ ମୂଲ୍ୟ ହେଉଛି 3 କୋଟି ଟଙ୍କା ଏବଂ ଘର ତଳେ ଲାଗିଥିବା 2ଟି କାର ମଧ୍ୟ ସେହି ସରକାରୀ ବାବୁଙ୍କର ପୁରେନ୍ଦ୍ର କୁମାର ସେଠୀଙ୍କର ଏ ଗାଡ଼ି 2ଟି କାର ରହିଛି ଏବଂ ଭିତରେ 3ଟି ବାଇକ୍। ଏସବୁ ବର୍ତ୍ତମାନ ଖୋଲା ଆଖିରେ ଭିଜିଲାନ୍ସ ଠାବ କରିସାରିଲାଣି। ତା ଛଡ଼ା କିଛି ସୁନା ଅଳଙ୍କାର, କିଛି ଜମି ଜମା କାଗଜପତ୍ର ଏବଂ କିଛି ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଭିଜିଲାନ୍ସ ଠାବ କରିଛି, ଯାହାକୁ ନେଇ ଖୋଳତାଡ଼ କରୁଛି କେଉଁ ବ୍ୟାଙ୍କରେ କେତେ ଟଙ୍କା ଡିପୋଜିଟ୍ କରିଥିଲେ ଏବଂ ନିକଟ ଅତୀତରେ ଝିଅ ବିବାହଘର ମଧ୍ୟ କରିଛନ୍ତି, ତେଣୁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ କେଉଁ କେଉଁଠି ସମ୍ପତ୍ତି, ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି କୁହାଯାଉଛି, ସେ ସମ୍ପତ୍ତି କେଉଁ କେଉଁଠାରେ ସେ ଇନଭେଷ୍ଟ କରିଛନ୍ତି, କେଉଁ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା, କେତୋଟି ଇନ୍ସୁରାନ୍ସ ପଲିସି କରିଛନ୍ତି, କ୍ରିପ୍ଟୋରେ ନିୟୋଜିତ କରିଛନ୍ତି ନା ନିବେଶ କରିଛନ୍ତି ନା ନାହିଁ, ଏ ତମାମ ଜିନିଷକୁ ବର୍ତ୍ତମାନ ଭିଜିଲାନ୍ସ ଖୋଳତାଡ଼ କରୁଛି। ଏ ହେଉଛି ବର୍ତ୍ତମାନ ଆପଣଙ୍କ ଘର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ହେଉଛି ସେହି ପୁରେନ୍ଦ୍ର ସେଠୀଙ୍କ ବାହାର ଘର ବାହାର ଦୃଶ୍ୟ। ପୁରା ଘର ବାହାରେ ଟାଇଲ ଲାଗିଛି, ଘର ଭିତରେ ଲାଗିଛି ଏବଂ 4 ମହଲା କୋଠା ଭିତରେ 16 ବଖରା ଘର ରହିଛି, ଯେଉଁଗୁଡ଼ିକ ଭଡ଼ାରେ ଲାଗିଛି। ଏବଂ ବର୍ତ୍ତମାନ ଇଏ ମଧ୍ୟ ସେହି ଦୃଶ୍ୟ ବର୍ତ୍ତମାନ ଆପଣଙ୍କ ଘର ଦେଖେଇ। ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଖାପାଖି 7ଟାରୁ 12ଟା ହେଲାଣି, ବର୍ତ୍ତମାନ ମଧ୍ୟ ଭିଜିଲାନ୍ସ ଅଧିକାରୀ ମଧ୍ୟ ନୟାନ୍ତ ହୋଇସାରିଲେଣି, ଝାଳ ନାଳ ହୋଇସାରିଲେଣି। ତାଙ୍କର ସମ୍ପତ୍ତି ର ପରିମାଣ ତାଙ୍କୁ ମୂଲ୍ୟ କରିବାରେ କେତେ ଟଙ୍କା ସେ ଡିପୋଜିଟ୍ କରିଛନ୍ତି ଏବଂ କ'ଣ କ'ଣ ଡିପୋଜିଟ୍ କରିଛନ୍ତି ତାକୁ ଖୋଳତାଡ଼ କରୁଛନ୍ତି। ପାଖାପାଖି 7 ଜଣ ଅଫିସର ଏଠି ରହିଛନ୍ତି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ବର୍ତ୍ତମାନ ଜେରା ଖୋଜା ଖୋଳତାଡ଼ ଚାଲିଛି। ଏକକାଳୀନ 3ଟି ସ୍ଥାନରେ ସୁପ୍ରିୟା ରେଡ୍ କରାଯାଉଛି। ଗୋଟେ ତାଙ୍କ ପୈତୃକ ଜଗତସିଂହପୁର ଘରେ, ସାମନ୍ତରାପୁରରେ ତାଙ୍କ ବାସଭବନରେ ଏବଂ ଏଠି ତାଙ୍କର ଯୋଉ ରହିଛି ରେଣ୍ଟେଡ ଘର, ଏ ଘରେ ଯୋଉଠି ଭଡା ସେ ଲଗାଇଛନ୍ତି ସେ ଘର ବର୍ତ୍ତମାନ ରେଡ୍ କରୁଛନ୍ତି। ଆପଣ ଟିମ୍ ଦେଖୁଛନ୍ତି, ବର୍ତ୍ତମାନ ସବୁର ହିସାବ କିତାବ କରାଯାଉଛି ଏବଂ ଯୋଉ ଟେବୁଲ ଉପରେ ଆପଣ ଦେଖୁଛନ୍ତି ବ୍ୟାଙ୍କର ଆକାଉଣ୍ଟର ଯୋଉ ସବୁ ଆକାଉଣ୍ଟ ରହିଛି, ସେ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା କଣ ରହିଛି, ଏ ସବୁଗୁଡ଼ିକ ତଥ୍ୟ ବର୍ତ୍ତମାନ ଭିଜିଲାନ୍ସ ତାଙ୍କୁ ଖୋଳତାଡ଼ କରୁଛନ୍ତି ଏବଂ ଜଣେ ଡିଏସ୍ପି, 5 ଜଣ ଏଏସ୍ଆଇ, ଜଣେ ଫାଷ୍ଟ, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ତାଙ୍କ ନେତୃତ୍ୱରେ ହିଁ ବର୍ତ୍ତମାନ ରେଡ୍ ଜାରି ରହିଛି। ତେଣୁ ନିହାତି ଯେତେ ଖୋଳୁଛି ଭିଜିଲାନ୍ସ ସେତେ ଅଧିକ ତଥ୍ୟ ତାଙ୍କ ପାଖରୁ ବାହାରୁଛି, ଅଧିକ ସମ୍ପତ୍ତି ବାହାରୁଛି। ତେଣୁ ଭିଜିଲାନ୍ସ ସମୟ ନେଉଛି। ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ସୂଚନା ଆସିପାରେ ଯେ କେତେ ସୁନା, କେତେ ମୂଲ୍ୟର ସୁନା, କେତେ କେଉଁ କେଉଁ ସ୍ଥାନରେ ସମ୍ପତ୍ତି, ଏସବୁ ବର୍ତ୍ତମାନ ତାଙ୍କର ରହିଛି। ଏବଂ ଏଇ ଯୋଉ ଚାକିରି କାଳ, ବଡ଼ କଥା ହେଉଛି ଯେହେତୁ ଆଉ 4 ଦିନ ଚାକିରି ରହିଥିଲା, ଚାକିରି 4 ଦିନ ପରେ ସେ ଅବସର ଗ୍ରହଣ କରିଥାନ୍ତେ, ଅବସରକାଳୀନ ସମ୍ବର୍ଦ୍ଧନା ନେଇଥାନ୍ତେ, କିନ୍ତୁ ଠିକ 4 ଦିନ ପୂର୍ବରୁ ଯେତେବେଳେ ଭିଜିଲାନ୍ସ ତାଙ୍କର ଚଢ଼ାଉ କରିଛି, ସେତେବେଳେ ଏ ହେଉଛି ସେହି ଦୃଶ୍ୟ। ସେତେବେଳେ ଭିଜିଲାନ୍ସ ବର୍ତ୍ତମାନ ଇଏ ସବୁ ତଥ୍ୟ ସାମ୍ନାକୁ ଆସୁଛି ଏବଂ ବଡ଼ କଥା ହେଉଛି ଯେ ଇଏ ଠିକ ଅବସର ପୂର୍ବରୁ ହିଁ ଧରା ପଡ଼ିଯାଇଛନ୍ତି। ସିଏଚଏସସିରେ ସେ ଥିଲେ ରେକର୍ଡ ସପ୍ଲାୟର, ତେଣୁ କଣ ଘୋଟାଲା କରି ସେ ଏତେ ଟଙ୍କା ଆୟ କରିଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, କିଛି ସାର୍ଟିଫିକେଟରେ ଘୋଟାଲା କରିଛନ୍ତି କିମ୍ବା ନମ୍ବର ଅଦଳ ବଦଳ କରିବାରେ ଘୋଟାଲା କରିଛନ୍ତି, ୟାକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ତାଙ୍କୁ ପଚରାଉଚରା କରୁଛି। ସେଥିରୁ କିଛି ତଥ୍ୟ, କଣ କଣ ତଥ୍ୟ ମିଳିଛି, ହୁଏତ ଖୁବ୍ ଶୀଘ୍ର ଭିଜିଲାନ୍ସ ଏସବୁ ସାମ୍ନାକୁ ଆଣିପାରେ। ସୁପ୍ରିୟା,
ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଭିଜିଲାନ୍ସ ଏସବୁକୁ ସାମ୍ନାକୁ ଆଣିପାରେ ଏବଂ ଆପଣ ଯାହା କହୁଛନ୍ତି ଯେ 5 ଘଣ୍ଟା ଧରି ବର୍ତ୍ତମାନ ଚଢ଼ଉ ଚାଲିଛି ଏବଂ ପୁରେନ୍ଦ୍ର ସେଠୀ ବର୍ତ୍ତମାନ କେଉଁଠାରେ ଉପସ୍ଥିତ ଅଛନ୍ତି ଅତୁଲ୍ୟ? କଣ ସେଇ ଘରେ ବି ପୁରେନ୍ଦ୍ର ସେଠୀ ରହିଛନ୍ତି କି?
ବିଲକୁଲ ସୁପ୍ରିୟା, ପୁରେନ୍ଦ୍ର ସେଠୀଙ୍କୁ ନିଜେ ଡିଏସପି ରହିଛନ୍ତି ଯାହାଙ୍କ ନେତୃତ୍ୱରେ ରେଡ୍ ହେଉଛି, ତାଙ୍କୁ ପଚରାଉଚରା କରାଯାଉଥିଲା ଯେ ଏତେ ଟଙ୍କାର ସମ୍ପତ୍ତି ସେ କିଭଳି ଠାବ କଲେ ଏବଂ ଇଏ ଆଉ କେଉଁ କେଉଁ ସ୍ଥାନରେ ରଖିଛନ୍ତି ଏବଂ ତାଙ୍କର ଆୟର ଉତ୍ସ କଣ, ଯେଉଁ ତାଙ୍କର ଆୟ ରହିଛି ତାଠାରୁ ଏତେ ପରିମାଣର ବହିର୍ଭୂତ ସମ୍ପତ୍ତି ସେ କିଭଳି କରିଛନ୍ତି, ଏସବୁ ଗୁଡ଼ିକ ଖୋଳତାଡ଼ କରିଛନ୍ତି। ଏବଂ ଦୁଇଟି ଭୁବନେଶ୍ୱର ଉପକଣ୍ଠ ଯୋଉ ଜମି ରହିଛି ତାର କାଗଜପତ୍ର ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ସେ ଜମି କାହା ଟଙ୍କାରେ ଏବଂ କେଉଁଠୁ ଆଣି ତାଙ୍କର ଆୟର ଉତ୍ସ କଣ, ଏସବୁ ନିବେଶ କଲେ, ଏସବୁ ଗୁଡ଼ିକ ବର୍ତ୍ତମାନ ଭିଜିଲାନ୍ସ ତାଙ୍କୁ ପଚରାଉଚରା କରିଛି। ଏଇ ଘରେ ରହିଛନ୍ତି, ଯେହେତୁ ଏଇଠି ସେ ରହୁଛନ୍ତି, ତଳ ମହଲା ଦେଖୁଛନ୍ତି ଆପଣ, ତଳ ମହଲା ହେଉଛି ପୁରେନ୍ଦ୍ର ସେଠୀଙ୍କର, ତେଣୁ ଏଇଠି ହିଁ ସେ ରହୁଛନ୍ତି।
ପୁରେନ୍ଦ୍ର ସେଠୀଙ୍କୁ ମଧ୍ୟ ଡିଏସପିଙ୍କ ତରଫରୁ ପଚରାଉଚରା କରାଯାଉଛି ଏବଂ ତାଙ୍କର ପ୍ରକୃତରେ ଆୟର ଉତ୍ସ କଣ କଣ ସବୁ ରହିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ନା ନାହିଁ, ଯଦି କରିଛନ୍ତି ତାହେଲେ କେତେ ପରିମାଣର ରହିଛି, ସେ ବାବଦରେ ବର୍ତ୍ତମାନ ତନାଘନା ଭିଜିଲାନ୍ସ ଟିମ୍ ଦୀର୍ଘ ସମୟ ଧରି କରୁଛି। ଅଧିକ ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ ଫେରିବ ଆପଣଙ୍କ ପାଖକୁ ଅତୁଲ୍ୟ, ଏବେ ପାଇଁ ଧନ୍ୟବାଦ। ଜଗତସିଂହପୁର ପ୍ରତିନିଧି ମାନସ କାନୁନଗୋ ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ଯେହେତୁ ଜଗତସିଂହପୁର କେଉପଦାରେ ଥିବା ତାଙ୍କର ବାସଭବନରେ ବା ପୈତୃକ ଘରେ ବି ଚଢ଼ଉ ଚାଲିଛି। ମାନସ, କଣ ଅପଡେଟ୍ ମିଳିପାରୁଛି ବର୍ତ୍ତମାନ ରେଡ୍କୁ ନେଇ?
ଦେଖନ୍ତୁ ସୁପ୍ରିୟା, ଆଜି ଯୋଉ ରହିଛନ୍ତି ରେକର୍ଡ ସପ୍ଲାୟର ରହିଛନ୍ତି ସିଏଚଏସଇ ର ପୁରେନ୍ଦ୍ର ସେଠୀ, ତାଙ୍କ ଯୋଉ ପୈତୃକ ବାସଭବନ ଯୋଉ ରହିଛି ବାଲିକୁଦା ଥାନା ଅନ୍ତର୍ଗତ ଅନନ୍ତପୁର ଫାଣ୍ଡି ବା ଅନନ୍ତପୁର ଫାଣ୍ଡି ଅଣ୍ଡରରେ ରହିଛି କେଉପଡ଼ା ଗ୍ରାମ, ତାଙ୍କ ପୈତୃକ ଗ୍ରାମ। ସେ ପୈତୃକ ଗ୍ରାମରେ ସକାଳୁ ଆଜି ସକାଳ 7ଟାରୁ 4 ଜଣିଆ ଭିଜିଲାନ୍ସ ଟିମ୍ ପହଞ୍ଚିଥିଲେ ଏବଂ ଘରେ ଛାନଭିନ କରୁଛନ୍ତି। କିନ୍ତୁ ଯାହା ଜଣାଯାଇଛି, ସେ ଯୋଉ ପୁରେନ୍ଦ୍ର ସେଠୀ ଗାଁକୁ ଆସିବା ବହୁତ ତାଙ୍କର କମ, ଯେହେତୁ ତାଙ୍କର ଗାଁରେ ସାନ ଭାଇ ରହୁଛନ୍ତି ଏବଂ ସେ ଗାଁକୁ ଆସେନି। ଯାହା ଆମେ ତାଙ୍କ ଗାଁ ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଥିଲୁ, ସେ କେବଳ ତାଙ୍କର ଯୋଉ ରହିଛି କାନନ ବିହାରୀ ଯୋଉ ଘର ରହିଛି, 4 ମହଲା ଘର, ସେଇଠି ସେ ରୁହନ୍ତି ଏବଂ ଯେତେବେଳେ ଆବଶ୍ୟକ ଗାଁରେ କୌଣସି ଫଙ୍କସନ ହେଲେ ଆସନ୍ତି। କିନ୍ତୁ ତାଙ୍କର ସେଭଳି କିଛି ଗାଁ ସହିତ ଯୋଗାଯୋଗ ନାହିଁ। ତାଙ୍କ ସାନ ଭାଇ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଯେହେତୁ ଆଜି 4 ଜଣିଆ ଭିଜିଲାନ୍ସ ଟିମ୍ ସକାଳୁ ପହଞ୍ଚିଛନ୍ତି, ତାଙ୍କ ଘରେ ଯୋଉ ଜମିବାଡି କାଗଜପତ୍ର ଏବଂ ଅଲଗା ଯୋଉ ବ୍ୟାଙ୍କ ଆକାଉଣ୍ଟ, ଏଇଗୁଡା ସବୁ ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ପୁରେନ୍ଦ୍ରଙ୍କ ଯୋଉ ଗ୍ରାମରେ ରହିଥିବା ଯୋଉ ପୈତୃକ ସମ୍ପତ୍ତି ସହିତ ତାଙ୍କର କଣ ଲିଙ୍କ ରହିଛି, କି ଅଧିକା ଜମି ରହିଛି କି ସୁନା ରୂପା ରହିଛି ଗାଁରେ ରହିଛି, ତାକୁ ମଧ୍ୟ ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। 4 ଜଣିଆ ଟିମ୍ ଆସିଛନ୍ତି। ଏପର୍ଯ୍ୟନ୍ତ ସୁଦ୍ଧା ଯାହା ଆମେ ଭିଜିଲାନ୍ସ ଟିମ୍ ସହିତ ଆଲୋଚନା କରୁଥିଲୁ, ସେଭଳି କିଛି ସୂଚନା ସେ ଆମକୁ ଦେଇପାରି ନାହାନ୍ତି। ଏପର୍ଯ୍ୟନ୍ତ ସୁଦ୍ଧା ଯାଞ୍ଚ ଚାଲିଛି ବୋଲି ସେ କହୁଛନ୍ତି, କିନ୍ତୁ ସେଭଳି କିଛି ସୂଚନା କି କୌଣସି ଆୟର ବହିର୍ଭୂତ ସମ୍ପତ୍ତି ଗ୍ରାମ ତରଫରୁ ସମ୍ପତ୍ତି ଠୁଳ ହେବା ଏପର୍ଯ୍ୟନ୍ତ କିଛି ସୂଚନା ମିଳିପାରି ନାହିଁ। ସୁପ୍ରିୟା।
ଧନ୍ୟବାଦ ଅଧିକ ସୂଚନା ପାଇଁ ମାନସ କାନୁନଗୋ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ଏ ବାବଦରେ। କେଉପଡ଼ା ସ୍ଥିତ ପୁରେନ୍ଦ୍ର ସେଠୀଙ୍କ ପୈତୃକ ଘରେ, ଯେଉଁଠାରେ ତାଙ୍କର ପୈତୃକ ଘର ରହିଛି ଏବଂ ତାଙ୍କ ସାନ ଭାଇ ସେଠାରେ ବର୍ତ୍ତମାନ ରହୁଛନ୍ତି, ସେଠାରେ ମଧ୍ୟ ତନାଘନା ଭିଜିଲାନ୍ସ ଟିମ୍ କରୁଛି ଏବଂ ଜମିବାଡ଼ି, ଅନ୍ୟାନ୍ୟ କାଗଜପତ୍ର, ବ୍ୟାଙ୍କ ଜମା ଏସବୁକୁ ମଧ୍ୟ ଯାଞ୍ଚ କରାଯାଉଛି। ତ ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ଅଧିକାରୀ ଏବଂ ଏ ହେଉଛନ୍ତି ସିଏଚଏସଇ ର ରେକର୍ଡ ସପ୍ଲାୟର ପୁରେନ୍ଦ୍ର ସେଠୀ ଏବଂ 4 ଦିନ ପରେ ସେ ଅବସର ନେଇଥାନ୍ତେ ଚାକିରିରୁ, ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥାନ୍ତା, କିନ୍ତୁ ଆଜି ତାଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ।